ଆସୀनं କମଳାସନ କମଳୟା ବକ୍ଷସ୍ଥଳାସୀନୟା ଦିବ୍ୟଜ୍ୟୋତିଛଟା ସମୁଦ୍ର ବିଲସତ ସୌମ୍ୟାନନାଭ୍ୟରୁହಂ ଜାନୁପୀଠ ଯୋଗପଟୁମୟର ବାହୁଦୃଢ଼ାୟତौ ହସ୍ତାଭ୍ୟାं ଶଙ୍ଖଚକ୍ରମଣିସଂଲଗ୍ନସିଂହं ଭଜେ। କିଲି କିଲି ହସି ନଉଲି ବୟସୀ ମାନେ ଦିଅନ୍ତି ଉତ୍ତର। ଜାତିରେ ଅବଳା କାଉଁବା ଜାଣିବୁ ଲାଖ ବିନ୍ଧାର ବ୍ୟବହାର ଏ ଧୀର। ସ୍ଥିର ଚିତ୍ତରେ ବିଚାର କର ଏ ଧୀର। ଧରି ନ ପାରିବୁ ଧନୁଶର ଏ ଧୀର। ରାନ୍ଧି ପରସିବା ଏକା ସାର ଏ ଧୀର। ଆଉ ଜଗତ ଜୀବନ ପତିତ ପାବନ କୁହନ୍ତି ରେ ସଖୀମାନେ, ନୁହଇ ଉଚିତ କହିବା ଏମନ୍ତ ବଳାଏ ଲୋକେ ସନେ ରେ ଗୋରୀ। ନେତ୍ର କଟାକେ ତୁମ୍ଭ କଟାରୀ ରେ ଗୋରୀ। ଦିଅ ପୁଂସ ହୃଦୟ ବିଦାରୀ ରେ ଗୋରୀ। ସୁଧା ଝରେ ଅଧରୁ ତୁମ୍ଭରି ରେ ଗୋରୀ। ନେତ୍ର କଟାକ୍ଷ ତୁମ୍ଭ କଟାରୀ ରେ ଗୋରୀ। ଆଉ ଗଜେନ୍ଦ୍ର ଗମନି ଚନ୍ଦ୍ରମାନ ନିଘନ କେଶିନୀ ଆବର ସରୁ କଟି ତୁମ୍ଭ ସହିଛି କିପରି କୁଚ ମନ୍ଦର ପାରରେ ନାରୀ ମାନେ ଘେନ ଉଦନ୍ତ ମୋରି ରେ ନାରୀ। ଦୁର୍ଗା ଥିଲେ ମହିଷ ବୈରୀ ରେ ନାରୀ। ଶକ୍ତି ବିନୁ ସମ୍ଭବ କିପରି ରେ ନାରୀ। ଆଉ ଲାଖ ବିନ୍ଦା ତୁମ୍ଭ ଏତିକିରେ ଥାଉ ସର୍ବେ ବାଳି ହୋଇ ମେଲି। ଢେଲା ଫାପଡ଼କୁ ଫୋପାଡ଼ି ବୃକ୍ଷକୁ ଫଳ ପାରିବ କି ତୋଳି ସେ ବାଳି। ରାଜି ହୋଇ ଦେଲେ କର ତାଳି ସେ ବାଳି। ହୃଦେ ନୃସିଂହ ନାମକୁ ବାଳି ସେ ବାଳି। ଢେଲା ପତର ଧଇଲେ ତୋଳି ସେ ବାଳି। କେଉଁ ମଦାଳସୀ ହୋଇ ଅଭିଳାଷୀ ରସାଳ ତୋଳିବା ପାଇଁ ଆଉ ଫିଙ୍ଗଇ ପାପଡ଼ ସଜରେ ବୃକ୍ଷକୁ ପତ୍ରରେ ବାଜଇ ନାହିଁ ଏ ଭାଇ। କେଶ ବାସ ସମ୍ଭାଳ ହୋଇ ହେ ଭାଇ। ଗାଏ ଭୂମିରେ ପଡ଼ିଲା ଶୋଇ ହେ ଭାଇ। ପ୍ରଭୁ ତଳୁ ଧଇଲେ ଗୋଟାଇ ଏ ଭାଇ। କେଶ ବାସ ସମ୍ଭାଳ ହୋଇ ହେ ଭାଇ। ଆଉ ଷୋଡ଼ଶ ବୟସୀ ନାମ ତା ତୁଳସୀ, ପ୍ରଭୁ ଆଜ୍ଞା ଶିରେ ରଖି ଖଜୁର ବୃକ୍ଷକୁ ଫିଙ୍ଗନ୍ତେ ଫାପଡ଼ ବଟ ବୃକ୍ଷେ ଗଲା ଲାଖି ତା ଦେଖି। ତାଳି ମାରିଲେ ସର୍ବସୁମୁଖୀ ତା ଦେଖି। ଲାଜେ ଚନ୍ଦ୍ରମୁଖ ଗଲା ସୁଖୀ ତା ଦେଖି। ରଙ୍ଗାଧର ସନ୍ତି ମୁରୁକି ତା ଦେଖି। ଚଞ୍ଚଳା ନାମରେ ସଖୀକେ ଚଞ୍ଚଳେ ଅଞ୍ଚଳେ କଟି କୁହିଡ଼ି ଆଉ ନାରିକେଳ ନାରୀ ତୋଳିବା ମାନସେ ଉଠିଲା ବୃକ୍ଷରେ ଚଢ଼ି ସେ ଯାଇ। ଅର୍ଦ୍ଧ ବୃକ୍ଷରେ ଡାକ ଛାଡ଼ଇ ସେ ଯାଇ। ଦୁଃଖ ଭାବି ରଖ ଭାବଗ୍ରାହୀ ସେ ଯାଇ। ଉରୁ ବେଦନା କହି ନୁହଇ ସେ ଯାଇ।